ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ 5 ନମ୍ବର ୱାର୍ଡର ଶୈଲେଶ ମୁଦୁଲି ନାମକ ଜନୈକ ଦେଶୀ ମଦ ବ୍ୟବସାୟୀଙ୍କୁ ଆଜି ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କରଞ୍ଜିଆ ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ କାରବାର କରିଥିଲେ ବି ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଆଜି ସକାଳୁ ପୋଲିସ କୌଣସି ସୂତ୍ରରେ ଖବର ପାଇ କରଞ୍ଜିଆ ବଜାର ନିକଟରେ ଛକି ରହିଥିଲେ। ବ୍ୟବସାୟୀ ଶୈଲେଶ ମୁଦୁଲି ଏକ କାର୍ ଯୋଗେ ଏକ ମଟର ଟ୍ୟୁବ୍ ମାଧ୍ୟମରେ 100 ଲିଟରରୁ ଅଧିକ ମଦ ନେଇ ଯାଉଥିବା ବେଳେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଏବଂ କରଞ୍ଜିଆ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି କାର୍ ସହିତ 100 ଲିଟର ମଦ, ଗୋଟିଏ ମୋବାଇଲ ଫୋନ୍, 750 ଟଙ୍କା ଏବଂ ଶୈଲେଶ ମୁଦୁଲି ନାମକ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ତାଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରି 30 ଲିଟରରୁ ଅଧିକ ଦେଶୀ ମହୁଲି ମଦ ସହିତ ମଦ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସରଞ୍ଜାମକୁ ଜବତ କରିଛି କରଞ୍ଜିଆ ଥାନା ପୋଲିସ। ଏନେଇ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶୈଲେଶ ମୁଦୁଲିଙ୍କୁ ଆଜି କୋର୍ଟ ଚାଲାଣ କରିଛି କରଞ୍ଜିଆ ଥାନା ପୋଲିସ। ତେବେ ଏପରି ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଥିବା ବେଳେ ବିଭିନ୍ନ ଜାଗାରେ ବେଆଇନ ଭାବରେ ପ୍ରଚୁର ପରିମାଣରେ ମାଦକ ଦ୍ରବ୍ୟ ବିକ୍ରି ହେଉଥିବାରୁ ଉକ୍ତ ଜାଗାମାନଙ୍କରେ ମଧ୍ୟ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହୋଇଛି।